16 ବର୍ଷର ଝିଅ କାନ୍ଦୁଥିଲା। ପାହାଡ଼ ସନ୍ଧିରେ ଏହି ଦୁଇ ନୃଶଂସ ଯୁବକ ଝିଅକୁ ଦୁଷ୍କର୍ମ କରି କରି ମାରିଦେଲେ। ଝିଅ ନେହୁରା ହେଉଥିଲା, ମୋତେ ଛାଡ଼ିଦିଅ, ମୋତେ କଷ୍ଟ ହେଉଛି, ମୁଁ ମରିଯିବି କହି ଝିଅ କାନ୍ଦି କାନ୍ଦି ଗୋଡ଼ ଧରୁଥିଲା। କିନ୍ତୁ ଏହି ଦୁଇ ଜଣ ଯୁବକ 16 ବର୍ଷୀୟ ନାବାଳିକା ଝିଅକୁ ପାହାଡ଼ ତଳେ ଝୁଣି ଝୁଣି ଖାଇଗଲେ। ଦର୍ଶକ ବନ୍ଧୁ, ଟିକେ ଏଇ ନିରୀହ ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ରିନୁ, ବୟସ ମାତ୍ର 16 ବର୍ଷ। ନାବାଳିକା ଝିଅ ସବୁବେଳେ ଟ୍ୟୁସନ୍ ଯାଉଥିଲା ଆଉ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଏହି ନୃଶଂସ ବିଜୟକୁ ରିନୁ କୁଆଡ଼େ ଭଲ ପାଇ ବସିଥିଲା। ବିଜୟ ମଧ୍ୟ ରିନୁକୁ ବିବାହର ପ୍ରତିଶ୍ରୁତି ଦେଇ ଝିଅର ଦେହ ପ୍ରତି ଲୋଭ କରିଥିଲା, କିନ୍ତୁ ରିନୁ ତାହା ଜାଣିନଥିଲା। ଗତ ଶିବରାତ୍ରି ପରଦିନ ସନ୍ଧ୍ୟାବେଳେ ଝିଅ ରିନୁ ଘରୁ ଟ୍ୟୁସନ୍କୁ ବାହାରିଥିଲା। ସେତିକିବେଳେ ଏହି ବିଜୟ ରିନୁକୁ ଫୋନ୍ କରିଥିଲା ଆଉ ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ବାହା ହେବି କହି ରିନୁକୁ ଧରି ଫେରାର ହେବା ପାଇଁ ପ୍ଲାନ୍ କରିଥିଲା। ଝିଅ ରିନୁ ମଧ୍ୟ ଏପଟ ସେପଟ କଥା କିଛି ନ ଭାବି ସିଧା ବିଜୟ ସହିତ ଫେରାର ହେବା ପାଇଁ ଯୋଜନା କରିଥିଲା। ଆଉ ଟ୍ୟୁସନ୍ ନାଁରେ ଝିଅ ହାତରେ ବ୍ୟାଗ୍ ଧରି ସିଧା ଘରୁ ଟ୍ୟୁସନ୍ କହି ବାହାରକୁ ଚାଲି ଆସିଥିଲା। ଆଉ ଏତିକି ବେଳେ ବିଜୟ ସହିତ ବାଇକ୍ରେ ବସି ଝିଅ ଫେରାର ହୋଇଯାଇଥିଲା। ଯାହାକୁ ନେଇ ଝିଅ ଯେତେବେଳେ ଆଉ ଟ୍ୟୁସନ୍ରୁ ଘରକୁ ଫେରିନଥିଲା, ସେତିକିବେଳେ ଘର ଲୋକ, ସମ୍ପର୍କୀୟ, କୁଣିଆ ମୈତ୍ର, ସାଙ୍ଗସାଥି ସମସ୍ତଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ଝିଅର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିଲା ବେଳକୁ ଝିଅର ଏମିତି ଏକ କଙ୍କାଳ ପାହାଡ଼ ତଳୁ ମିଳିଲା। ପରେ ଘଟଣା ଭିତରେ ଯେତେବେଳେ ତଦନ୍ତ କରାଯାଇଥିଲା, ସେତିକିବେଳେ ଜଣାପଡ଼ିଥିଲା କି ଏହି ନୃଶଂସ ବିଜୟ କୁମାର ନାୟକ, ଯିଏକି ପ୍ରେମିକ ରିନୁକୁ ଭଲ ପାଉଥିଲା ଆଉ ରିନୁକୁ ବାହା ହେବା ପାଇଁ ଘରୁ ଫେରାର ହେଇ ନେଇଯାଇଥିଲା, ସେଇ ନୃଶଂସ ପ୍ରେମିକ ତାର ଏହି ସାଙ୍ଗ ସହିତ ମିଶି ତା ନିଜ ପ୍ରେମିକାକୁ ଦୁଷ୍କର୍ମ କରିଦେଲା। ଆଉ ନିଜ ପ୍ରେମିକାକୁ ନିଜ ସାଙ୍ଗ ସହିତ ଦୁଷ୍କର୍ମ କରି କରି ସେଇ ପାହାଡ଼ ସନ୍ଧିରେ ଝିଅ ରିନୁକୁ ସେଇଠି ମାରିଦେଲା। ହଁ ଆଜ୍ଞା, ଆପଣ ଟିକେ ନିଜେ ଅନୁମାନ କରିନିଅନ୍ତୁ, ସେ 16 ବର୍ଷୀୟ ଝିଅକୁ କେତେ ବା ଯନ୍ତ୍ରଣା ହେଇନଥିବ, 16 ବର୍ଷୀୟ ଝିଅଟି କେତେ ବା କଷ୍ଟ ସହିନଥିବ, ଯେତିକି ବେଳେ ଏହି ଦୁଇ ନୃଶଂସ ଦେହଲୋଭୀ ଝିଅକୁ ଝୁଣି ଝୁଣି ଖାଉଥିଲେ। ପରେ ଝିଅକୁ ଦୁଷ୍କର୍ମ କରିବା ପରେ ସେଇଠି କୁଆଡ଼େ ଝିଅକୁ ହତ୍ୟା କରିଦେଇଥିଲେ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ବିଜୟ କୁମାର ନାୟକ ପ୍ରେମିକ ତା ସହଯୋଗୀ ସାଙ୍ଗ ସହିତ ମିଶି ଝିଅର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଆଉ ସେଇଠି ଝିଅକୁ ପୋତି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଝିଅର ନିଖୋଜ ଖବରରେ ପରିବାର ଲୋକେ ସୋରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ପୋଲିସ ଘଟଣାର ତଦନ୍ତ କରି କରି ଖୋଜିଲା ବେଳକୁ ଏମିତି ପାହାଡ଼ ତଳୁ ଝିଅର ତଥା ଏହି 16 ବର୍ଷୀୟ ନାବାଳିକା ପ୍ରେମିକାର କଙ୍କାଳ ମିଳିଥିଲା। ଆଉ ସେ କଙ୍କାଳକୁ ନେଇ ଯେତେବେଳେ ତଦନ୍ତ କରାଯାଇଥିଲା, ସେତିକିବେଳେ ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଏମିତିକା ପ୍ରେମିକକୁ କେଉଁଭଳି ଦଣ୍ଡ ଦେବା ଦରକାର, ଯେଉଁ ପ୍ରେମିକ ନିଜ ପ୍ରେମିକାକୁ ସାଙ୍ଗ ସହିତ ମିଶି ଦୁଷ୍କର୍ମ କରୁଛି, ଶେଷରେ ଦୁଷ୍କର୍ମ କରିସାରିଲା ପରେ ନିଜ ପ୍ରେମିକାକୁ ହତ୍ୟା କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛି। ଦର୍ଶକ ବନ୍ଧୁ, କଥାଟି ଶୁଣିଲେ ଲୋମ ଟାଙ୍କୁରି ଯାଉଛି। ତ ଭାବି ନିଅନ୍ତୁ, ସେତେବେଳେ ସେ 16 ବର୍ଷୀୟ ଝିଅକୁ କେତେ ବା କଷ୍ଟ ହେଇନଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।